ଭୁବନେଶ୍ୱରରେ Institute of Company Secretary of ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ଏବଂ ଅନ୍ତର୍ଜାତୀୟ ସମ୍ମିଳନୀରେ ଆଜି ଦ୍ୱିତୀୟ ଦିନ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପୂର୍ବ ଭାରତର ବିକାଶରେ ଓଡ଼ିଶାର ପୃଷ୍ଠଭୂମି ହେବାକୁ ଯାଉଛି ବୋଲି କହିଛନ୍ତି। ଏହି ଅବସରରେ ଓଡ଼ିଶାରେ କମ୍ପାନୀ ସେକ୍ରେଟାରୀର ଅନ୍ତର୍ଜାତୀୟ ସମ୍ମିଳନୀ ହେବା ଏକ ସୁଚିନ୍ତିତ ପଦକ୍ଷେପ। ଏହା ଓଡ଼ିଶାର ନୂଆ ପିଢ଼ିଙ୍କୁ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ମିଳନୀରେ ଭାରତରେ ଦକ୍ଷତା ବିକାଶ, ଅର୍ଥନୈତିକ ବିକାଶ ଏବଂ ଦେଶ ଗଠନରେ କମ୍ପାନୀ ସେକ୍ରେଟାରୀଙ୍କ ଭୂମିକା, ବିପଦ ପରିସ୍ଥିତିରେ କମ୍ପାନୀ ପ୍ରତି ଦାୟିତ୍ୱବୋଧ ଏବଂ ମୂଲ୍ୟାୟନ ଭଳି ପ୍ରସଙ୍ଗରେ ଆଲୋଚନା କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଳ୍ପନା ଅଛି ପୂର୍ବ ଭାରତକୁ ପଶ୍ଚିମ ଆଉ ଦକ୍ଷିଣ ଭାରତ ସହ ଆଗକୁ ନେବା ପାଇଁ। ପୂର୍ବ ଭାରତର ବିକାଶରେ ଓଡ଼ିଶା ତାର ପେଣ୍ଠସ୍ଥଳୀ ହେବା ପାଇଁ ଯାଉଛି। ସେଇଭଳିଆ ପୃଷ୍ଠଭୂମିରେ କମ୍ପାନୀ ସେକ୍ରେଟାରୀ ଭଳିଆ ପ୍ରଫେସନର ଏକ ଆନ୍ତର୍ଜାତିକ ସମ୍ମିଳନୀ ଓଡ଼ିଶାରେ ହେବା ଇଏ ଗୋଟିଏ ସାଧୁ ପଦକ୍ଷେପ। ଏହାଦ୍ୱାରା ଓଡ଼ିଶାର ଏକ୍ସପୋଜର ବଢ଼ିବ, ଓଡ଼ିଶାର ନୂଆ ପିଢ଼ିକୁ ପ୍ରେରଣା ମିଳିବ।
ଭଦ୍ରକ ବନ୍ତ ବ୍ଲକ ଆଗରପଡ଼ା ଥାନା ବାଲିପୋଖରୀ ଗାଁରେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ। ଦୁଇ ଗୋଷ୍ଠୀର ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଚକ୍ରାପଡ଼ି ପଞ୍ଚାୟତର ବାଲିପୋଖରୀର ତେଲନଟି ଗାଁରେ ଏକ ପଞ୍ଚାୟତ କାର୍ଯ୍ୟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ବିବାଦ ଦେଖାଦେଇଥିଲା। ଗୋଟିଏ ଗୋଷ୍ଠୀ ପକ୍ଷରୁ ଭୁଜାଲି ଏବଂ ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଥିଲା। ଅପର ଗୋଷ୍ଠୀର 3 ଜଣ ଗୁରୁତର ହୋଇଥିଲେ। ସେହିପରି ଜଣକୁ ହତ୍ୟା କରି ସ୍ଥାନୀୟ ବାଲିପୋଖରୀ ବଜାର କାଳୀମନ୍ଦିର ପଛପଟରେ ଫିଙ୍ଗି ଦିଆଯାଇଥିଲା। ମୃତକ ହେଉଛନ୍ତି ବାଲିପୋଖରୀ ଗାଁର ମୁରଲୀଧର ଜେନା। ଆଜି ସକାଳୁ ମୁରଲୀଧରଙ୍କ ମୃତଦେହ କାଳୀମନ୍ଦିର ପାଖରେ ଉଦ୍ଧାର ହୋଇଥିଲା। ଅଭିଯୁକ୍ତମାନେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ତାର ତଦନ୍ତ କରୁଛି।
କାଲି ଗଣ୍ଡଗୋଳ କରିଛନ୍ତି, କରିକି ମୋର ଦିଅରକୁ ମୃତ୍ୟୁ ମୁଖରେ ପରିଣତ କରିଦେଇଛନ୍ତି, ତାଙ୍କୁ ମାରି ଦେଇଛନ୍ତି, ଜୀବନରୁ ହତ୍ୟାକାଣ୍ଡ ଘଟିଛି।
କାହାକୁ ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ କରାଯାଉଛି ଏଇ ଆମ ଗାଁର ଲୋକ।
ଗାଁ ଲୋକ କଣ ଟେରୁ, ଗାଁର ଚୌକିଆ ନିଜେ ଟେରୁ।
ଗାଁର ଲୋକ ବୋଲି ଏଠି ଚୌକିଆ ଅଛି, ସରପଞ୍ଚ ଅଛି, ସବୁ ହାତ ଅଛନ୍ତି, ପୋଲିସ ବି ସହଯୋଗ ଅଛି।
ଥିଲେ ତାଙ୍କର ଆଗରୁ କ'ଣ ସବୁ ଗାଳି ଫାଳି ହେଇଥିଲା, ସେ ୟାଙ୍କୁ ଗାଳି ଦେଇଥିଲେ, ସେଇଟାରେ ଇଏ ଟିକେ ଗାଳି କ'ଣ କରିଥିଲେ କଲା। ତ ମୁଁ କି ତାଙ୍କ ସହିତ କିଛି ସମ୍ପୃକ୍ତ ମୁଁ ନାହିଁ, ଯେହେତୁ ଯେଉଁ ମୋ ଆସାମୀ ମରିଛି ତାର ବଡ଼ ଭାଇର ସାଙ୍ଗ ମୁଁ, ତା ସାଙ୍ଗରେ ମୁଁ ବୁଲାବୁଲି କରେ, ସେ ତାକୁ ମାରିଛନ୍ତି, ତା ସହିତ ମୋତେ ମାରିଛନ୍ତି। ଆଉ।
ଢେଙ୍କାନାଳ ଜିଲ୍ଲା ଢେଙ୍ଗବରଇ ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ୍ ତାର ଲାଗି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିଛନ୍ତି। ଏମିତି ଘଟଣା ବାରମ୍ବାର ଘଟୁଥିଲେ ବି ବିଦ୍ୟୁତ୍ ବିଭାଗ ଏଥିପ୍ରତି ଧ୍ୟାନ ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନର କିଲିଂ କଙ୍ଗାରୁ କୋର୍ଟ ରୋକିବା ସହିତ ତୁରନ୍ତ ପଦକ୍ଷେପ ନେବା ପାଇଁ ଏସ୍ଓପି ଜାରି ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି। ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଥାନା ସ୍ତରରେ ଗାଇଡଲାଇନ୍ ଜାରି କରାଯାଇଛି। ଯେଉଁ ଅଞ୍ଚଳରେ ଏଭଳି ଏକାଧିକ ଘଟଣା ଘଟୁଛି ସେହି ଅଞ୍ଚଳରେ ନିଜ ନଜର ରଖିବାକୁ କୁହାଯାଇଛି। ଠିକ୍ ସମୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶରେ ମଧ୍ୟ ଉଲ୍ଲେଖ ରହିଛି। ଏଥିପାଇଁ ଗୁଇନ୍ଦା ସୂଚନାକୁ ଅଧିକ କ୍ରିୟାଶୀଳ କରାଗଲେ ଠିକ୍ ସମୟରେ ଖବର ପହଞ୍ଚିପାରିବ ଏବଂ ସ୍ଥାନୀୟ ପୋଲିସ ସମୟୋଚିତ ପଦକ୍ଷେପ ନେଇପାରିବେ ବୋଲି ଡିଜି ସୂଚନା ଦେଇଛନ୍ତି। ପୋଲିସ ତୁରନ୍ତ ଘଟଣାରେ ହସ୍ତକ୍ଷେପ କରି ମାମଲା ରୁଜୁ କରିପାରିବ। ଯେଉଁମାନେ ଏଥିରେ ଖିଲାପ କରିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ଠିକ୍ ସମୟରେ ଚାର୍ଜସିଟ୍ ଏବଂ ସ୍ୱତନ୍ତ୍ର କୋର୍ଟ ହେଲେ ବିଚାର ପ୍ରକ୍ରିୟା ଠିକ୍ ସମୟରେ ଶେଷ ହୋଇପାରିବ ବୋଲି ଡିଜି କହିଛନ୍ତି।
ଏଇ ପ୍ରକାରର କିଛି କେହି କେତେକ ଲୋକ ଯଦି କରିଦେଲେ ଆଉ ଇଲିଗାଲ କାମ ଏଥିରେ କରିଦେଲେ, ତାହେଲେ ସାଙ୍ଗେ ସାଙ୍ଗେ FIR ହେଇକରି ଏମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଇଛି। ଯଦି କିଛି ଅଫିସର ଅବହେଳନା କଲେ ଅଥବା ପଦକ୍ଷେପ ନେଲେନି ଠିକ୍ ସମୟରେ, ତାହେଲେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ କହୁଛୁ ସମସ୍ତଙ୍କୁ।
ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀରେ ସାଧାରଣ ନିର୍ବାଚନ ପ୍ରସ୍ତୁତି ବୈଠକ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥିଲେ। ବୈଠକରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ର ପରିଚାଳନା ନେଇ ଆଲୋଚନା କରାଯାଇଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ 10 ଜିଲ୍ଲାରେ ମେସିନ୍ର ଯାଞ୍ଚ କରାଯିବ। ଦ୍ୱିତୀୟ ସପ୍ତାହରେ ବାକି 20 ଜିଲ୍ଲାରେ ଯାଞ୍ଚ କରାଯିବ। ଏହି ଯାଞ୍ଚ ବେଳେ ଜିଲ୍ଲାପାଳଙ୍କ ସମେତ ସବୁ ଦଳର ନେତାମାନେ ଉପସ୍ଥିତ ରହିବେ। ଏହା ପୂର୍ବରୁ ସର୍ବଦଳୀୟ ବୈଠକରେ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ସବୁ ଦଳର ନେତାଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ।
ତାର ଗୋଟେ ପ୍ରକ୍ରିୟା ଥାଏ, ଫର୍ଷ୍ଟ ଲେଭେଲ ଚେକ୍, FLC କୁହାଯାଏ। ଏଥିରେ ମସିନ୍ର ଫିଜିକାଲ, ଇଲେକ୍ଟ୍ରୋନିକ, ଫଙ୍କସନାଲ ସବୁ ଚେକ୍ ହୁଏ। ଇଏ ପ୍ରକ୍ରିୟାଟା ରାଜନୀତିକ ଦଳ ଏବଂ ତାଙ୍କର ପ୍ରତିନିଧି ତାଙ୍କ ସାମ୍ନାରେ ହୁଏ, ଯେଉଁ ୱେୟାର ହାଉସ୍ ଅଛି ସେଠି ହୁଏ।
Most of the collectors are experienced, but every time the election situation is different. ତେଣୁକରି ଆପଣ ଟେକ୍ନୋଲୋଜି ଚେଞ୍ଜ ହେଉଛି, ଇଭିଏମ୍ର ପ୍ୟାଟର୍ନ ଚେଞ୍ଜ ହେଉଛି, ଭିଭିପ୍ୟାଟ୍ ଆମ ଷ୍ଟେଟ୍ସରେ କେବେ ନଥିଲା, ନୂଆ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସୋ DO ଯେହେତୁ ହାଇଏଷ୍ଟ ଇଲେକ୍ସନ ମ୍ୟାନେଜର, ତେଣୁ ଡିଓକୁ ସବୁବେଳେ ତାର କୌଣସି ଡାଉଟ୍ ଏଠୁ ଗଲା ପୂର୍ବ ବେଳକୁ ଜିରୋ ଡାଉଟ୍ ନେଇକି ଯିବ, and the entire election process needs to be error free.
Error free ହେବ only when the DO is equipped with adequate knowledge about the entire election process.
EVM ର ମ୍ୟାନେଜମେଣ୍ଟ is very important. ତ ସେଥିରେ କେମିତି ଆମେ without any issue and with ସବୁ ଯେଉଁ ପଲିଟିକାଲ ପାର୍ଟିଜ କେମିତି ପାର୍ଟିସିପେଟ୍ କରିବେ, so that there should not be any doubt regarding EVM management, ତ ସେଇଟାକୁ ବ୍ୟବସ୍ଥା କରାଯିବ। ତ ନିଶ୍ଚୟ ଏ ଟ୍ରେନିଂ will help us.
ଆଜି ସ୍ୱାୟତ୍ତ ଶାସନ ଦିବସ ନେଇ ବିଏମ୍ସି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଛି। ରାଜଧାନୀରେ ବର୍ଷା ଏବଂ ବର୍ଷା ଦ୍ୱାରା ହେଉଥିବା ଜଳମଗ୍ନ ସମସ୍ୟାକୁ ଆଖି ଆଗରେ ରଖି ନିରାଡମ୍ବର ଭାବରେ ଏହି ଦିବସ ପାଳନ କରିଛି ଭୁବନେଶ୍ୱର ମହାନଗର ନିଗମ। ଚଳିତ ବର୍ଷ କୌଣସି ପ୍ରକଳ୍ପ ଉଦ୍ଘାଟନ ବା ଶିଳାନ୍ୟାସ ନ କରି କେବଳ ଡ୍ରେନେଜ୍ ସମସ୍ୟା ଏବଂ ଡ୍ରେନେଜ୍ ଉପରେ ହୋଇଥିବା ଜବରଦଖଲକୁ ଉଚ୍ଛେଦ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ରାଜଧାନୀରେ ଥିବା 10ଟି ଡ୍ରେନ୍କୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 2 ମାସ ଭିତରେ ରାଜଧାନୀକୁ ୱାଇଫାଇ କରାଯିବ। ଏଥିସହିତ ଭୁବନେଶ୍ୱରର ରୂପରେଖ ବଦଳିବ ବୋଲି ବିଏମ୍ସି ମେୟର ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। 2 ମାସ ଭିତରେ 80 କିଲୋମିଟର ରାସ୍ତାର ଦୁଇ ପାର୍ଶ୍ୱରେ ଥିବା କାନ୍ଥରେ ୱାଲ୍ ପେଣ୍ଟିଂ କରାଯିବ। ଆହୁରି 100ଟି ନୂଆ ବସ୍ ଗଡ଼ିବା ସହିତ ସହରରେ 10,000 ଏଲ୍ଇଡି ଲାଇଟ୍ ଲଗାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଜଧାନୀକୁ ଜଳବନ୍ଦୀ ମୁକ୍ତ କରିବା ବିଏମ୍ସିର ମୁଖ୍ୟ ଲକ୍ଷ୍ୟ ଥିବା ମେୟର କହିଛନ୍ତି।
ନର୍ମାଲି ଭେଟି ହେଲା ୱାର୍ଡ ୱାଇଜ୍ ଯେଉଁ ଲୋକମାନଙ୍କୁ ଯାହା ଆମର ପଲିଟିକାଲ ଲୋକମାନେ ଇଲେକ୍ଟେଡ୍ ହେବା ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପୂରଣ କରିବେ। ଆମେ ମେନଲି ଫୋକସ୍ ଦେଉଛୁ ସଫେଇ ଉପରେ, କାରଣ ନୂଆ ସଫେଇକି ନେଇକି ମେକାନିଜମ ସୁଇପିଂ ମଧ୍ୟ ଆରମ୍ଭ କରାଯାଉଛି। ନୂଆ ଲାଇଟିଂ ସିଷ୍ଟମ ମଧ୍ୟ ଆହୁରି 10,000 LED ମଧ୍ୟ ଭୁବନେଶ୍ୱରକୁ ଏବେ ଦିଆଯିବ। ଆଜିଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ନୂଆ 10,000 ଗୋଟେ ଗୋଟେ ଜାଗାରେ କୋଉଠି ସୋଡ଼ିୟମ ଭେପର ରହିବନି, ସବୁଆଡ଼େ LED ହେବ। ଆଉ ବିଶେଷ କରି ଡ୍ରେନେଜ ହଉ, ଆଉ ରାସ୍ତା ହଉ, ଆପଣ ସ୍ୱେରେଜ ସିଷ୍ଟମ ହଉ, ୱାଟର ସପ୍ଲାଏ ହଉ ଏବଂ ଇଲେକ୍ଟ୍ରିଫିକେସନ, ଏଗୁଡ଼ାକର ଡେଭଲପ କରାହବ।
ସେ ଯେଉଁ ଜଳବନ୍ଦୀ ଭଳିଆ ରହିଥିଲେ ବା ବହୁ ଜାଗାରେ ଅସୁବିଧା ସମ୍ମୁଖୀନ, ତାକୁ ଦୂର କରିବାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବା ଉଚିତ। ଆମେ ବିଏମ୍ସିର ଜଣେ ନାଗରିକ ହିସାବରେ, ଜଣେ ମନ୍ତ୍ରୀ ହିସାବରେ, ଜଣେ ବିଧାୟକ ହିସାବରେ ମୁଁ ନିଶ୍ଚିତ ଭାବେ ଚାହିଁବି ଆମ ଲୋକମାନେ ଅନ୍ତପକ୍ଷେ ସେ କଷ୍ଟରୁ ତାଙ୍କ ସେ କଷ୍ଟ ଲାଘବ ହଉ। ଆମ ସ୍ମାର୍ଟ ସିଟି ଯେଉଁ ପରିକଳ୍ପନା କରାହେଇଛି, ନିଶ୍ଚିତ ଭାବେ ସିଏ ଆଉ ଗୋଟେ ମାଇଲଖୁଣ୍ଟ ହେବ।
ପୁଣି ଖସିଲା ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ। ଆମେରିକୀୟ ମୁଦ୍ରା ଡଲାର ତୁଳନାରେ ଭାରତୀୟ ମୁଦ୍ରା 21 ପଇସା ଖସି 71ରେ ପହଞ୍ଚିଛି। ମାନେ ଏକ ଡଲାରର ମୂଲ୍ୟ ଭାରତୀୟ ମୁଦ୍ରାରେ 71 ଟଙ୍କା ହୋଇଯାଇଛି। ଗୁରୁବାର ଏହା 70 ଟଙ୍କା 74 ପଇସା ଥିଲା। ଚଳିତ ବର୍ଷ ଭାରତୀୟ ମୁଦ୍ରା 10%ରୁ ଅଧିକ ଦୁର୍ବଳ ହୋଇଛି। ଭାରତୀୟ ମୁଦ୍ରା ଦୁର୍ବଳ ହେବା ଯୋଗୁଁ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ କମୁଥିବାରୁ ଦେଶରେ ପେଟ୍ରୋଲ, ଡିଜେଲ ସମେତ ବହୁ ସାମଗ୍ରୀର ଦରଦାମ ବଢ଼ୁଛି। ତେବେ ବିଶେଷଜ୍ଞଙ୍କ ଅନୁସାରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟ 72 ଟଙ୍କାରୁ ତଳକୁ ଖସିବ ନାହିଁ। ଆନ୍ତର୍ଜାତିକ କାରଣରୁ ଅବମୂଲ୍ୟାୟନ ଏବଂ ତୈଳ ଦର ବୃଦ୍ଧି ହେଉଛି। ଏହାକୁ ନେଇ କେନ୍ଦ୍ର ସରକାର ଚିନ୍ତିତ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିମୁଦ୍ରୀକରଣ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସମାଲୋଚନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ନୋଟବନ୍ଦୀ ପରେ ହିଁ ଲକ୍ଷାଧିକ ଜାଲ ଆକାଉଣ୍ଟ ଏବଂ କମ୍ପାନୀ ବିଷୟରେ ଜଣାପଡ଼ିଲା। ଆଉ ଏସବୁ ଧରାପଡ଼ିବା ପରେ ଭୟଭୀତ ହୋଇ କେନ୍ଦ୍ର ବିରୋଧରେ ଅଯଥା ଅଭିଯୋଗ କରାଯାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି।
1 କୋଟି 18 ଲକ୍ଷ ଆକାଉଣ୍ଟ ଆଜି ସନ୍ଦେହାସ୍ପଦ ଭାବେ ଅଛି। ଏ ଆକାଉଣ୍ଟ ଗୁଡ଼ିକ କାହାର? ଏ ଆକାଉଣ୍ଟର ମାଲିକ କିଏ? 3 ଲକ୍ଷରୁ ଅଧିକା ଜାଲି କମ୍ପାନୀକୁ କମ୍ପାନୀ ରେଜିଷ୍ଟ୍ରେସନ ପ୍ରକ୍ରିୟାରୁ ବ୍ଲାକଲିଷ୍ଟ କରାଯାଇଛି। ଏ କମ୍ପାନୀ ଗୁଡ଼ିକୁ କିଏ ବନେଇଥିଲା? କାହା ସମୟରେ ବନିଥିଲା? କିଏ କମ୍ପାନୀ ପଛରେ ଥିଲା? ଓଡ଼ିଶା ଭାରତବର୍ଷର ବ୍ୟାଙ୍କିଙ୍ଗ ଗୁଡ଼ିକୁ ଚାପ ପକେଇକି କୋଉ ପୁଞ୍ଜିପତିମାନଙ୍କୁ ଋଣ ଦିଆଯାଇଥିଲା? କିଏ ତା ପଛରେ ଥିଲା? ଏ ସବୁ ଗୁଡ଼ିକ ଆଜି ଧୀରେ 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 ଖୋଲା ହେବା ଆରମ୍ଭ ହୋଇଛି। ଡର ପଶିବା ସ୍ୱାଭାବିକ।
ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ news18 Odia. ନମସ୍କାର।